ଅଲିମ୍ପିକରେ ସଫଳ ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ମେଡାଲ ବିଜେତା ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର।
ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହେଲା ଏସ୍ଓପି। ଆସନ୍ତାକାଲି ଏବଂ ପରଦିନ ମହାପ୍ରଭୁଙ୍କ ଦର୍ଶନ କରିବେ ସେବାୟତ ପରିବାର। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଦର୍ଶନ, 16ରୁ 20 ଯାଏଁ ପର୍ଯ୍ୟାୟକ୍ରମେ ଦର୍ଶନ କରିବେ ପୁରୀ ବାସିନ୍ଦା। ଆଜି ଅପରାହ୍ନରେ ମହାପ୍ରଭୁଙ୍କ ବନକ ଲାଗିବ।
ବଦଳିଲା ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତି। ନଭେମ୍ବର ଏବଂ ଏପ୍ରିଲ ଶେଷ ସପ୍ତାହରେ ହେବ ମ୍ୟାଟ୍ରିକ୍ର ଦୁଇଟି ପରୀକ୍ଷା। ଚଳିତ ବର୍ଷ ଲାଗୁ ହେବ ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା। ନିଜ ସ୍କୁଲରେ ଦେବେ ପରୀକ୍ଷା, ଅନ୍ୟ ସ୍କୁଲରେ ଖାତା ଦେଖା। କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଡୋଜ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମତି। ଭେଲୋରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ହେବ ଟ୍ରାଏଲ୍। ଦେଶରେ ଆଜି 38,000ରୁ ଅଧିକ ଆକ୍ରାନ୍ତ, 497 ମୃତ। ଓଡ଼ିଶାରେ 1078 ଆକ୍ରାନ୍ତ, 65 ମୃତ।
ଏଟିଏମ୍ରେ କ୍ୟାସ୍ ନଥିଲେ ବ୍ୟାଙ୍କକୁ ହେବ ଜରିମାନା। ଅକ୍ଟୋବର 1ରୁ ଲାଗୁ ହେବ ରିଜର୍ଭ ବ୍ୟାଙ୍କର ନୂଆ ନିୟମ। ମାସକ ମଧ୍ୟରେ 10 ଘଣ୍ଟାରୁ ଅଧିକ ସମୟ କ୍ୟାସ୍ ନ ରହିଲେ ସମ୍ପୃକ୍ତ ବ୍ୟାଙ୍କ ଦେବ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା।
ମୟୂରଭଞ୍ଜ ବାଙ୍ଗିରିପୋଷିରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସିଲା ଟ୍ରକ୍। ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ନାସିକରୁ ପଶ୍ଚିମବଙ୍ଗ ଯାଉଥିଲା ପିଆଜ ବୋଝେଇ ଟ୍ରକ୍।